ଭଞ୍ଜନଗରରେ ବିଜେପିର ବିରାଟ ଶୋଭାଯାତ୍ରା ଓ ସମ୍ବର୍ଦ୍ଧନା ସଭା। ବିଜେପି ବିଧାୟକ ସାଂସଦ ପ୍ରାର୍ଥୀଙ୍କ ବିଜୟ ପରେ ଭଞ୍ଜନଗର ବିଜେପି ପକ୍ଷରୁ ଶୋଭାଯାତ୍ରାର ଆୟୋଜନ। ଏହି ଶୋଭାଯାତ୍ରା ଖାଲି ବିଜେପି ପ୍ରାର୍ଥୀଙ୍କ ବିଜୟ ପାଇଁ ଯେତିକି ନୁହେଁ, ତାଠାରୁ ଅଧିକ ହେଉଛି ବିଜେଡିର ହେଭିୱେଟ୍ ନେତାଙ୍କୁ ହରାଇବାର ଉତ୍ସବ। ସେଥିପାଇଁ ଭଞ୍ଜନଗରରେ ଖୁସିର ମାହୋଲ। ନିଜେ ବିଧାୟକ, କନ୍ଧମାଳ ସାଂସଦଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀ ଓ ଜନତାଙ୍କ ମଧ୍ୟରେ ଉତ୍ସାହ। ଭଞ୍ଜନଗର ବିଧାନସଭା କ୍ଷେତ୍ରଟି କନ୍ଧମାଳ ଲୋକସଭା କ୍ଷେତ୍ରରେ ଆସୁଥିବା ବେଳେ ଉଭୟ ଆସନ ଉପରେ ଥିଲା ବିଜେଡିର ପ୍ରଭାବ। ଏହି ଆସନକୁ ବିଜେଡିଠାରୁ ଛଡ଼ାଇ ନେଇ ବିଧାୟକ ଭାବେ ବିଜେପିର ପ୍ରଦ୍ୟୁମ୍ନ ନାୟକ ଓ କନ୍ଧମାଳରୁ ସାଂସଦ ସୁକାନ୍ତ ପାଣିଗ୍ରାହୀ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ଉଭୟଙ୍କୁ ହଜାର ହଜାର ସମର୍ଥକଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କଇଁଟି ହନୁମାନ ମନ୍ଦିରରୁ ବାଣ, ଡିଜେ ସହ ପାରମ୍ପରିକ ବାଜା ବଜାଇ ଉଭୟଙ୍କୁ ସ୍ୱାଗତ କରାଯାଇଥିଲା। ପୁଷ୍ପଗୁଚ୍ଛ ସହ ଉପପୌଢ଼କନ ଓ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଇଥିଲେ ସମର୍ଥକ। ସହର ପରିକ୍ରମା ପରେ ଭଞ୍ଜନଗର ଜେଲ୍ ପଡ଼ିଆଠାରେ ଏକ ସଭା ଓ ଭୋଜିର ଆୟୋଜନ ହୋଇଥିଲା। ଉଭୟ ବିଧାୟକ ଓ ସାଂସଦ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେବା ସହ ସର୍ବଦା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।